ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସମସ୍ତେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆଜି ତ ଏବେ ବାଜିଗଲାଣି 11ଟା, 11:30। ସକାଳୁ ବ୍ରେକଫାଷ୍ଟରେ ତ ଚୁଡ଼ା ସନ୍ତୁଳା ମୁଁ ଖାଇଥିଲି। ଆଉ ଏବେ ୟସ୍ ତାର ଏଠି ଶୋଇଛି, ତାକୁ ଏବେ ଶୋଇ ପକେଇଛି। ତନିଷା ତାର ମୁଣ୍ଡ କୁଣ୍ଡଉଛି, ସିଧି ଏଠି ବସିଛି। ଆଉ ଚାଲନ୍ତୁ ରୋଷେଇ ଘରକୁ ଯିବା। ଆଜି କ'ଣ କ'ଣ ସବୁ କାମ ରହୁଛି। ସକାଳୁ ତ ଗହମ ଫହମ ସବୁ ଧୁଆ ତାର ରିଙ୍କୁ ତାର ଧୋଇଦେଲା, ମୁଁ ନେଇକି ଶୁଖେଇଦେଲି। ସେଇଟା ତ ଗୋଟେ ବଡ଼ କାମ, ଗହମ ଧୁଆ ଯେଉଁ ମାନେ କଷ୍ଟ। ଛାତ ଉପରକୁ ଗହମ ନେଇକି ଯିବା, ଧୁଆ ଧୋଇ ବହୁତ। ସେଠି ବୋଉ ଜଗିଛନ୍ତି, କାରଣ ନ ଧୋଇକି ସେଠି ନ ଜଗିଲେ ମାଙ୍କଡ଼ ଖାଇଦେବେ ଗହମ ମାଙ୍କଡ଼ ଖାଇଦେବେ। ସିଏ ସେଥିପାଇଁ ଜଗିଛନ୍ତି। ମାଙ୍କଡ଼ ତ ଏଠି ମେଞ୍ଚା ମେଞ୍ଚା, ମାଙ୍କଡ଼ର ଏଠି ଅଭାବ ନାହିଁ। ଯାହାର ମାଙ୍କଡ଼ ଦରକାର ସିଏ ଆସିକି ଆମ ଏପଟୁ ମାଙ୍କଡ଼ ନେଇଯିବେ। ଆଉ ଚାଲନ୍ତୁ ରୋଷେଇ ଘରକୁ ଏଥର ଯିବା, କଥା ନ କହି କ'ଣ ସବୁ ହେଉଛି। ଆଉ ଆଜି ବି ଆମ ମାମୁଁ ଆସିବେ, ଆସିବାର ଅଛି। ମାମୁଁ ମାନେ ମୋ ମଳାସୁର, ସିଏ ତ ଆସିବେ ଆଜି। ବସ୍ରେ ବସିଛନ୍ତି, ଆସିକି ପହଞ୍ଚିବେ 1, 1:30 ବେଳେ। ଚାଲନ୍ତୁ ଡେରି ନକରି କ'ଣ ରୋଷେଇ କରିଦେବା, ସେ ଆସିଲେ ସେ ଖାଇବେ। ଆଉ ଯାହାହେଲେ ଗୋଟେ ନନଭେଜ୍ ତ ହେବ। ଆଉ କ'ଣ ସବୁ ନନଭେଜ୍ ହେଉଛି, ଚାଲନ୍ତୁ ରୋଷେଇ ଘରକୁ ଯିବା, ଦେଖିବା କ'ଣ ହେଉଛି। ଭାତ ଫୁଟୁଛି, ଭାତ ହେଇନି। ତାପରେ ଏଠି ଦେଖିବା, ଏଠି ତ ଆମର ଦେଶୀ ଚିକେନ୍ ଅଣା ହେଇଛି। ଦେଶୀ ଚିକେନ୍ ଆଜି ହେବ। ମୋର ତ ନନଭେଜରେ ଖାଲି ଲାଳ ଗଡ଼େ। ମୁଁ ତ ବହୁତ, ମୁଁ ମାନେ ସାଧା ପସନ୍ଦ କରେନି, ନନଭେଜ୍ ପସନ୍ଦ କରେ। ମୋର ତ ଆଜି ଜମିଲା। ଆଉ ଚାଲନ୍ତୁ ତାପରେ କ'ଣ ମସଲା ଏଠି ଟିକେ ବାଟିଦେବି, ମସଲା ଏଠି ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଦେଖେଇବି କ'ଣ କାମ ରହୁଛି। କ'ଣ ଦୋକାନରୁ ଆଣିଲ? ବଲ୍।
ପୁରା ସଜେଇକି।
କଦଳୀ ଆଣିଛ ନା? ଆଉ ଇଏ ବ୍ରେଡ଼। ଦେଖନ୍ତୁ, ଏଠି ଚିକେନ ପାଇଁ ମସଲାଟା କଷୁଛି। ତାପରେ ଏଠି ତାର ରିଙ୍କୁ କରୁଛି ପନିର। ପନିର ତାର ଏଠି ଛାଣୁଛି, ଏଠି କାଟୁଛି। ସେମାନେ ଯିଏ ସାଧା ଖାଇବେ ତାଙ୍କର ପନିର ହେଇଛି। ଆଉ ଆମେ ତ ଆଇଁଷ ଖାଇବୁ, ଆମର ସେଥିପାଇଁ ଚିକେନ ଏଠି କଷୁଛି। ଆଉ ଏଠି ତ ଡାଲି ବସିଛି, ଡାଲି ହେଇସାରିଛି। ଆଉ ଯାହା ପାମ୍ପଡ଼, କାକୁଡ଼ି ଫାକୁଡ଼ି ଖାଇବେ। ଏଠି ସାଙ୍ଗମାନେ ପରିବା ରଖିଦେବା। ବଢ଼ିଗଲା। ଆମ କେଉଁଝରରେ ତ ସବୁବେଳେ ଫ୍ରେଶ୍ ପରିବା ବିକ୍ରି ହୁଏ। ଆମର ମାନେ ମେଞ୍ଚେ ଆଣିକି ରଖୁନା, ଆମର ଡେଲି ତ ମାର୍କେଟ ଯାଆନ୍ତି, ଆଉ ସେଥିପାଇଁ ସବୁଦିନ ଆମର ପରିବା ଅଣା ହୁଏ। ଫ୍ରିଜରେ ତ ପରିବା ଗୁଡ଼ା ରଖିଲେ ଖରାପ ହେଇଯାଉଛି, ମାନେ ଫ୍ରିଜଟା ଆମର କ'ଣ ଟିକେ ପ୍ରୋବ୍ଲେମ୍ ଅଛି। ଏଇଟା ଖୋଲିଦେବି।
ହୁଁ, ପୋଟଳ ପଡିଛି।
ଏଇଟା କେତେ ଦେଖନ୍ତୁ କେତେ ଫ୍ରେଶ୍ ପରିବା ଆମର।
ଗୋଟେ ଆଇଁଷ।
ଯିବା, କ'ଣ ବାହାରେ ୟସ୍ କ'ଣ କରୁଛି ଦେଖିବା। କ'ଣ କରୁଛୁ ୟସ୍? ମାନେ କି ପେଣ୍ଟ ଖାଇବେ କୁଆଡ଼େ ଗଲା? ଏଇ ପଳେଇ ପଳେଇ ଆସେ, ଆଣି I.
ଇଏ ସେ ଟପରେ ପାଣି ରଖିବନି, ତା ଗାଧୁଆ ସେତିକି ଛଡେଇ ଦେଇଥାଏ। ଛୁଆ ଯିବ ପଥରେ ପଡ଼ିକି ସେଠି ପୁରା ମୁଣ୍ଡ କାନ ଛେଚି ହେଇଯିବ, ଚଢି ଯାଉଛି ପୁରା।
ମାମୁଁ ଭଲରେ ଭଲରେ ଆସିଲ ନା?
ଆଜି ପଶିଗଲା।
ଭଲରେ ଭଲରେ ଆସିଲ।
ମୁହଁରେ ମାରିଦଉନୁ।
ବସରେ ଶୀଘ୍ର ବସିଲ ବୋଧେ, କେତେଟାରେ ବସିଥିଲ?
9:30ରେ।
ଆମର ପୁରା ଚିକେନ୍ ରେଡ଼ି। ଏବେ ମାମୁଁକୁ ଖାଇତେ ଦେଇଦେବା, ମାମୁଁ ତ ଆସିଯାଇଛନ୍ତି। ଆଉ ପନିର ମସଲା ବି ଏଠି ପୁରା ରେଡ଼ି ହେଇଯାଇଛି। ବହୁତ କଲରଫୁଲ୍ ଦେଖାହେଉଛି। ଆଉ ମୋ ଚିକେନଟା ବି ଏଠି ବହୁତ କଲର୍ ଆସିଛି। ଆଉ ଚାଲନ୍ତୁ ଯିବା। ଏବେ ଫ୍ରେଣ୍ଡସ୍, ୟସ୍କୁ ତ ଖୋଇ ସାରିଲି, ରୋଷେଇ ତ ସରିଗଲାଣି ଆମର, ଏବେ ଖିଆପିଆ ହେଇନି। ମୁଁ ଏବେ ଛାତ ଉପରକୁ ଆସିଲି। ଗହମ ତ ଆମ ବୋଉ ନେଇଯାଇଥିଲେ ସବୁ, ମାନେ ତୋଳିକି, ମାଙ୍କଡ଼ ରଖେଇଦେଲେନି, ସେ ନେଇଯାଇଛନ୍ତି। ଓଃ, ମୋତେ ଯେଉଁ ଥକା ଲାଗୁଛି ଛାତରେ। ଆଉ ମୁଁ ଆସିଛି ଏଠି, ତନିଷା ସ୍କୁଲ ଡ୍ରେସ୍ ସବୁ ଶୁଖେଇଥିଲି, ଏଠି ଶୁଖୁଛି ତା ସ୍କୁଲ ଡ୍ରେସ୍। ଆଉ ରହ, ଓହ୍ଲାନି, ମୁଁ ଏବେ ନେଇଯିବି। ତାପରେ ତ ରୋଷେଇ ସବୁ ସରିଯାଇଛି, ଏବେ ସମସ୍ତେ ଖାଇବେ। ଆଉ ତା ଭିତରେ ମୁଁ ଯାଉଛି ଲୁଗା ଗୁଡ଼ା ସବୁ ନେଇଯାଏ, ଖିଆପିଆ ହେବ। ଆଉ ଏଇଠି ଭିଡ଼ିଓଟି ଭାବୁଛି ଏଣ୍ଡ କରିଦେବି, ଆଉ ଭିଡ଼ିଓ ବଢ଼େଇବିନି। ତୋଳି ଦେ ଧନା, ତୋଳି ଦେ। ତୁ ତ ଏମିତି ନେଙ୍ଗୁ ପାଙ୍ଗୁ ହେଉଛୁ। ଆଉ ଏଠି ଦେଖନ୍ତୁ, ଆମ ୟଶ କାମ ବଢ଼େଇ ଦେଲାଣି। ବାଲ୍ଟିରେ ସବୁ ପାଣି ଥିଲା, ବାଲ୍ଟିରେ ଏଇ ଯେଉଁ ଶୁଖିଲା, ମାନେ ଶୁଖିଲା ଯେଉଁଟା ମୁଁ ଶୁଖେଇଥିଲି, ସେ ସବୁ ପାଣିରେ ପକେଇଦେଲା। ଆଉ ପୁଣି କାମ ଲଗେଇଲା, ପୁଣି ଏଇନା ଶୁଖିବା ପାଇଁ ଟାଇମ୍ ଲାଗିବ। ତୁ ଆଉ ଏମିତି ହଅନି, ଚାଲେ। ତୁ ଟିକେ କ'ଣ କହିବୁ କହନି, କହୁନୁ କ'ଣ? ନାଚିଦେଲୁ, ଡ୍ୟାନ୍ସ ଟିକେ କରିଦେ ବାପା, ଡ୍ୟାନ୍ସ ଡ୍ୟାନ୍ସ କରିଦେନି, କରିଦେ। ଆଉ ଏଇଭଳିଆ ମାନେ ଏତେ ବାଳୁଙ୍ଗା ହେଉଛି, ତାକୁ ଏଠି ରଖି ହେବନି। ଚାଲେ, ତୋ ବାଳୁଙ୍ଗାକୁ ରଖି ହେବନି। ମାନେ ଛାଡ଼ିଦେଲା ମାନେ ଆମର ତ ଛାତରେ ମାନେ ପୁରା ପ୍ଲେନ୍ ଛାତଟା ନା, ଛାଡ଼ିଦେଲେ ସେ ପୁରା ପଳେଇବ। ମୋର ଏତେ ରିସ୍କ ନେବିନି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିପାରିବେ। ଆଉ ରହୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye.